ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀ ବାକ୍ୟ ବିଚାର ସମ୍ପର୍କରେ ଆଲୋଚନା କରିବା। ମଣିଷ ନିଜ ମନର ଭାବକୁ ଲିଖିତ ଓ କଥିତ ରୂପରେ ପ୍ରକାଶ କରେ। ଏଥିପାଇଁ ସେ ବିଭିନ୍ନ ପଦର ସାହାଯ୍ୟ ନେଇଥାଏ। କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କରେ। ଏବେ ସେ ବିଷୟରେ ଆଲୋଚନା କରିବା। ଆସନ୍ତାକାଲି, ଏହା ଏକ ବାକ୍ୟ ହୋଇପାରିବ ନାହିଁ। ଏଠାରେ ଦୁଇଟି ପଦ ଆସନ୍ତା ଓ କାଲିର ସଂଯୋଗ ମାତ୍ର। ଠିକ୍ ସେମିତି ମୁଁ ଓ ମା, ଏଠାରେ ତିନୋଟି ପଦର ମିଳନ ଘଟିଛି। ମାମୁଁଙ୍କ ଘରକୁ ଯିବୁ, ଏଠାରେ ମଧ୍ୟ ତିନୋଟି ପଦ ରହିଛି। ତ କରେ ଥିବା ଉଦାହରଣରେ ଆସନ୍ତାକାଲି ଏ ଦୁଇଟି ପଦ ମନର ଭାବକୁ ପ୍ରକାଶ କରୁନାହିଁ, ବା ଖରେ ଥିବା ମୁଁ ଓ ମା ମଧ୍ୟ ମନର ଭାବକୁ ପ୍ରକାଶ କରୁନାହିଁ। ଗରେ ଥିବା ମାମୁଁଙ୍କ ଘରକୁ ଯିବୁ, ତିନୋଟି ପଦ ମଧ୍ୟ ମନର ଭାବକୁ ପ୍ରକାଶ କରୁନାହାନ୍ତି। କିନ୍ତୁ ଯଦି ଆମେ ଏଇ କ, ଖ ଏବଂ ଗର ଉଦାହରଣକୁ ଏକାଠି ମିଶାଇ ଦେବା, ତାହେଲେ କ'ଣ ହେବ? ଆସନ୍ତାକାଲି ମୁଁ ଓ ମା ମାମୁଁଙ୍କ ଘରକୁ ଯିବୁ। ଏହା ମନର ଭାବକୁ ପ୍ରକାଶ କଲା, ସୁତରାଂ ଏହା ଏକ ବାକ୍ୟ। ଠିକ୍ ସେମିତି ଅନ୍ୟ କିଛି ଉଦାହରଣକୁ ଦେଖିବା। ପ୍ରଶ୍ନଟି ହେଲା, ତୁମେ ହାତୀ ଦେଖିଛ କି? ଏଇ ପ୍ରଶ୍ନରୁ ଆମେ କିଛି ବୁଝିପାରୁଛନ୍ତି। ଉତ୍ତର ଆସିଲା ହଁ, ଏଥିରୁ ମଧ୍ୟ ଆମେ କିଛି ବୁଝିପାରୁଛନ୍ତି। ତେଣୁ ତୁମେ ହାତୀ ଦେଖିଛ କି, ଏ ଅନେକ ଗୁଡ଼ିଏ ପଦର ମିଳନ ଏବଂ ହଁ ଗୋଟିଏ ପଦର ଉତ୍ତର, ଗୋଟିଏ ପଦ ରହିଛି। ତେଣୁ ଗୋଟିଏ ପଦ ହେଉ ବା ଅନେକ ପଦ ହେଉ, ଯଦି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାହାକୁ ଆମେ ବାକ୍ୟ କହିବା। ତାହେଲେ ବାକ୍ୟ କାହାକୁ କହନ୍ତି? ତେଣୁ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କଲେ ତାହାକୁ ବାକ୍ୟ କହନ୍ତି। ଗୋଟିଏ ସାର୍ଥକ ବାକ୍ୟର ତିନୋଟି ଗୁଣ ବା ଲକ୍ଷଣ ରହିଛି। ସେଇଗୁଡ଼ିକ କ'ଣ କ'ଣ ନା ଯୋଗ୍ୟତା, ଆକାଂକ୍ଷା ଏବଂ ଆସତି। ଆସ ସେ ବିଷୟରେ ଟିକେ ଆଲୋଚନା କରିନେବା। ଏଇ ତିନୋଟି ଉଦାହରଣକୁ ଲକ୍ଷ୍ୟ କର। ପ୍ରଥମ ଉଦାହରଣ, ଲୋକଟି ନିଆଁ ପିଇଲା। ଏହା ବାକ୍ୟ ନୁହେଁ, କାରଣ ଏଇ ଲୋକଟିର ନିଆଁ ପିଇବାର ଯୋଗ୍ୟତା ନାହିଁ ବା ସେ ପାରିବ ନାହିଁ। ଠିକ୍ ସେମିତି ଦ୍ୱିତୀୟ ଉଦାହରଣ, ହାତୀଟି ଉଡ଼ୁଛି। ହାତୀଟି କ'ଣ ଉଡ଼ିପାରେ କି? ନା, ହାତୀ ଉଡ଼ିପାରେ ନାହିଁ। ତେଣୁ ଏହା ଏକ ବାକ୍ୟ ହେବ ନାହିଁ। ଠିକ୍ ସେମିତି ଗ ଉଦାହରଣରେ ଲକ୍ଷ୍ୟ କର, ଘରଟି ପାଣିରେ ଜଳିଗଲା। ଏଇ ଘରଟିକୁ ପାଣି ଜଳେଇ ପାରିବ କି? ନା, ଘରକୁ ପାଣି ଜଳେଇ ପାରିବ ନାହିଁ ବା ପାଣିର ସେ ଯୋଗ୍ୟତା ନାହିଁ। ତେଣୁ ଏହାକୁ ବାକ୍ୟ କହିବା ନାହିଁ। ଯଦି ଆମେ ଏଇ ନିଆଁ ସ୍ଥାନରେ ଲେଖିବା ଲୋକଟି ପାଣି ପିଇଲା, ତାହେଲେ ଏହା ବାକ୍ୟ ହୋଇପାରିବ, କାରଣ ଲୋକଟିର ପାଣି ପିଇବାର ଯୋଗ୍ୟତା ଅଛି। ହାତୀଟି ଉଡ଼ୁଛି ଜାଗାରେ ଯଦି ଆମେ ଲେଖିବା ହାତୀଟି ଚାଲୁଛି, ତାହେଲେ ଏହା ମଧ୍ୟ ବାକ୍ୟ ହୋଇପାରିବ, କାରଣ ହାତୀର ଚାଲିବାର ଯୋଗ୍ୟତା ଅଛି। ଠିକ୍ ସେମିତି ଘରଟି ପାଣିରେ ସ୍ଥାନରେ ଯଦି ଆମେ ଲେଖିଦେବା ନିଆଁରେ ଜଳିଗଲା, ତାହେଲେ ଏହା ଏକ ବାକ୍ୟ ହେବ। ଏହା ମନର ଭାବକୁ ପ୍ରକାଶ କରିବ। ସୁତରାଂ ଯୋଗ୍ୟତା କହିଲେ ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କହନ୍ତି। ଯେମିତି ଲୋକଟି ସହିତ ପାଣିର ସମ୍ପର୍କ ଅଛି ଏବଂ ପିଇଲାର ସମ୍ପର୍କ ଅଛି। ଯଦି ଏଇ ବ୍ୟବହୃତ ପଦମାନଙ୍କର ପରସ୍ପର ସମ୍ବନ୍ଧ ରହେ, ସେହି ଗୁଣକୁ ବା ସେହି ଲକ୍ଷଣକୁ ଯୋଗ୍ୟତା କହିବା। ବିଭିନ୍ନ ପଦ ମଧ୍ୟରେ ଭାବ ବିରୋଧ ରହିଲେ ଅର୍ଥ ବୁଝିବାରେ ବାଧା ସୃଷ୍ଟି ହୁଏ, ତେଣୁ ତାହା ବାକ୍ୟ ହୋଇପାରିବ ନାହିଁ। ଏବେ ଦେଖିବା ଆକାଂକ୍ଷା କ'ଣ। ପିଲାଏ ଲକ୍ଷ୍ୟ କର, ଶରତକାଳୀନ ଆକାଶ ବା ଗଛଟି ବାତ୍ୟା ଦ୍ୱାରା, ଏ ଉଦାହରଣ ଦୁଇଟିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅର୍ଥବୋଧ ନିମନ୍ତେ ଏଇ ପ୍ରତ୍ୟେକଟି ପଦ ଆଉ କେତେକ ପଦ ଉପରେ ଅପେକ୍ଷା ରଖୁଅଛନ୍ତି। ସେହିସବୁ ପଦର ଅଭାବ ଥିବାରୁ ଏଗୁଡ଼ିକ ବାକ୍ୟ ହୋଇପାରିବ ନାହିଁ।
ଏହି ପଦ ଗୁଡ଼ିକର ଅଭାବ ପୂରଣ ହେଲେ ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇବ ଏବଂ ସେତେବେଳେ ଏଗୁଡ଼ିକୁ ସାର୍ଥକ ବାକ୍ୟ କହିବା। ଯେମିତିକି ଶରତକାଳୀନ ଆକାଶ ନିର୍ମଳ ଦିଶେ। ଏଇ ନିର୍ମଳ ଦିଶେ ଦୁଇଟି ପଦ ଉପରେ ଏମାନେ ଅପେକ୍ଷା କଲେ। ଠିକ୍ ସେମିତି ଗଛଟି ବାତ୍ୟା ଦ୍ୱାରା ଉପୁଡ଼ି ପଡ଼ିଲା। ଏହା ଏଇ ଉପୁଡ଼ି ପଡ଼ିଲା ଉପରେ ଏଇ ଦୁଇଟି ପଦ ଅପେକ୍ଷାରତ। ତେଣୁ ବାକ୍ୟରେ ବ୍ୟବହୃତ ଏଇ ପଦ ଗୁଡ଼ିକ ଯଦି ଅର୍ଥ ପ୍ରକାଶ କରିବା ପାଇଁ ଅନ୍ୟ ପଦ ଉପରେ ନିର୍ଭରଶୀଳ କରନ୍ତି, ସେହି ଗୁଣକୁ କୁହାଯାଏ ଆକାଂକ୍ଷା। ତାହେଲେ ଆକାଂକ୍ଷା କ'ଣ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କହନ୍ତି। ଏବେ ଆସତି ବିଷୟରେ ଆଲୋଚନା କରିବା। ଏବେ ଦୁଇଟି ଉଦାହରଣକୁ ଲକ୍ଷ୍ୟ କର। ହିମାଳୟରୁ ବଙ୍ଗୋପସାଗରରେ ବାହାରି ଗଙ୍ଗା ନଦୀ ପଡ଼ିଅଛି। ଏତିକି କହିଲା ବେଳେ ବା ଲେଖିଲା ବେଳେ ଆମେ କିଛି ବୁଝିପାରୁଛନ୍ତି କି ନା? ଆମେ କିଛି ବୁଝିପାରିଲେ ନାହିଁ। ମାତ୍ର ସେହି ପଦ ଗୁଡ଼ିକୁ ଯଦି ଏହି କ୍ରମରେ ଆମେ ଲେଖିଦେବା, ତାହେଲେ ଅର୍ଥ ବୁଝା ପଡ଼ିବ। ସେଇ କ୍ରମଟି କ'ଣ? ଗଙ୍ଗା ନଦୀ ହିମାଳୟରୁ ବାହାରି ବଙ୍ଗୋପସାଗରରେ ପଡ଼ିଅଛି। ଏହା କହିଲେ ବା ଲେଖିଲେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି। କିନ୍ତୁ ଉପରରେ ଯେଉଁ ପଦଗୁଡ଼ିକ, ଏହା ଅର୍ଥ ପ୍ରକାଶ କଲା ନାହିଁ। କାହିଁକି ପ୍ରକାଶ କଲା ନାହିଁ? କାରଣ ଏଠାରେ ଦେଖ, କେଉଁ ଶବ୍ଦ ପରେ କେଉଁ। ହିମାଳୟରୁ, ଏଠାରେ ମଧ୍ୟ ହିମାଳୟରୁ ରହିଲା, କିନ୍ତୁ ଏଠାରେ ହିମାଳୟରୁ ପ୍ରଥମେ ଥିଲା, କିନ୍ତୁ ଏଠାରେ ଦ୍ୱିତୀୟ ଅବସ୍ଥାରେ ରଖିଲେ। ଗଙ୍ଗା ନଦୀ ପ୍ରଥମେ ରଖିଲେ, ତାପରେ ରଖିଲେ ହିମାଳୟରୁ, ତାପରେ ରଖିଲେ ବାହାରି ବଙ୍ଗୋପସାଗରରେ ପଡ଼ିଅଛି। ଏହି କ୍ରମରେ ଲେଖିଲା ବେଳେ ବା କହିଲା ବେଳେ ଆମର ଅର୍ଥ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଉଅଛି। ଏହି ପ୍ରକାର ଗୁଣକୁ କୁହାଯାଏ ଆସତି। ତେଣୁ ଆସତି କ'ଣ? ତେଣୁ ପିଲାଏ, ପଦମାନଙ୍କର ଯଥାସ୍ଥାନରେ ଅବସ୍ଥିତି ଓ ସଂହତ ଉଚ୍ଚାରଣକୁ ଆସତି କୁହାଯାଏ। ଅର୍ଥାତ୍ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହା ହେଉଛି ପଦଗୁଡ଼ିକର ଯଥାକ୍ରମିକ ସଜ୍ଜୀକରଣ ଓ ଅବିଳମ୍ବ ଉଚ୍ଚାରଣ। ପଦଗୁଡ଼ିକୁ ଠିକ୍ ଭାବରେ ସଜେଇବା ଏବଂ ବିଳମ୍ବ ନକରି ଉଚ୍ଚାରଣ କରିବା ହିଁ ହେଉଛି ଆସତି। ଏବେ ଆମେ ଦେଖିବା ବାକ୍ୟାଂଶ କ'ଣ। ବାକ୍ୟାଂଶ କ'ଣ ନା ବାକ୍ୟ ଯୋଗ ଅଂଶ ସମାନ ବାକ୍ୟାଂଶ, ଅର୍ଥାତ୍ ବାକ୍ୟର ଏକ ଅଂଶ। ଏଠାରେ ଲକ୍ଷ୍ୟ କର, ହରିହରଙ୍କ କଥା ଶୁଣି ମା। ଏଠାରେ ଏହା ବାକ୍ୟ ହୋଇପାରିଲା ନାହିଁ, କାରଣ ଏହା ସମ୍ପୂର୍ଣ୍ଣ ନୁହେଁ। ଏଗୁଡ଼ିକ ସମ୍ପୂର୍ଣ୍ଣ ହେବା ପାଇଁ ଆଉ କିଛି ପଦର ଆବଶ୍ୟକତା ରହିଛି। ତାହା କ'ଣ? ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହୋଇଗଲେ। ଏବେ ଏହା ଏକ ବାକ୍ୟ ହୋଇପାରିବ। ଏଠାରେ ଲକ୍ଷ୍ୟ କର, ହରିହରଙ୍କ କଥା ଶୁଣି ମା, ଇଏ ହେଲା କର୍ତ୍ତା। ଆଚ୍ଛା, ଆଶ୍ଚର୍ଯ୍ୟ ହୋଇଗଲେ, ଇଏ ହେଲା କ୍ରିୟା। ବାକ୍ୟରେ ନିଶ୍ଚିତ ଭାବରେ କର୍ତ୍ତା ଏବଂ କ୍ରିୟା ରହିଥାଏ। ତେଣୁ ହରିହରଙ୍କର କଥା ଶୁଣି ମା, ଏଇ ଯେଉଁ ବାକ୍ୟଟିଏ ହେଲା, ଏଇ ବାକ୍ୟରେ ହରିହରଙ୍କର କଥା ଶୁଣି ମା ପର୍ଯ୍ୟନ୍ତ ବାକ୍ୟର ଏକ ଅଂଶ ହେଇଗଲା। ଏଇ ବାକ୍ୟର ଅଂଶରେ କର୍ତ୍ତା ରହିଲା। ଏଇ କର୍ତ୍ତା ସାଧାରଣତଃ ବିଶେଷ୍ୟ ବା ସର୍ବନାମ ଆକାରରେ ଥାଏ। କର୍ମ ମଧ୍ୟ ଏଇ ଅଂଶରେ ରହିଥାଏ। ଏହାକୁ ଆମେ ଦୁଇ ଭାଗ କରିଦେଲେ, କ୍ରିୟାକୁ ଅଲଗା ଭାଗରେ ନେଇଗଲେ ମୁଖ୍ୟ କ୍ରିୟାକୁ। ତେଣୁ ଏ ପ୍ରକାରକୁ ଆମର ଦୁଇ ଭାଗ, ପ୍ରଧାନ ଅଂଶଟି ହେଲା ଉଦ୍ଦେଶ୍ୟ। ଇଏ ହେଲା ଉଦ୍ଦେଶ୍ୟ ଅଂଶ ଏବଂ ଇଏ ହେଲା ବିଧେୟ ଅଂଶ। ତ ଉଦ୍ଦେଶ୍ୟ ଅଂଶରେ କର୍ତ୍ତା, କର୍ମ ରହିଥାଏ, ବିଧେୟ ଅଂଶରେ କ୍ରିୟା ରହିଥାଏ। ଦ୍ୱିତୀୟ ଉଦାହରଣଟିକୁ ଲକ୍ଷ୍ୟ କର। ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏହା ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। ଏହା ପୂର୍ଣ୍ଣ ବାକ୍ୟରେ ହେବା ପାଇଁ ଅନ୍ୟ କିଛି ପଦର ଆବଶ୍ୟକତା ରହିଛି। ସେ ପଦଟି କ'ଣ ହେଲା? ପିଲାମାନେ ଆସିଲେ ନାହିଁ। ତେଣୁ ପିଲାଏ ଲକ୍ଷ୍ୟ କର, ଏ ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏହା ବାକ୍ୟର ଏକ ଅଂଶ, ଏହା ଉଦ୍ଦେଶ୍ୟ ଅଂଶ ଅଟେ। ତେଣୁ ଏହାକୁ କୁହାଯାଏ ବାକ୍ୟାଂଶ।
ଆସିଲେ ନାହିଁ, ଏହା ମଧ୍ୟ ଅନ୍ୟ ଏକ, ଏହାକୁ ବିଧେୟ ଅଂଶ କୁହାଯାଏ। ତାହେଲେ ଏଇ ଯେଉଁ ବାକ୍ୟାଂଶ, ଯାହାକୁ କି ଇଂରାଜୀରେ କହନ୍ତି ଫ୍ରେଜ୍, ଏଇ ଫ୍ରେଜ୍ ବା ବାକ୍ୟାଂଶ କ'ଣ? ବାକ୍ୟାଂଶ ହେଉଛି ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କହନ୍ତି। ଏବେ ଦେଖିବା ଖଣ୍ଡ ବାକ୍ୟ କ'ଣ। ଲକ୍ଷ୍ୟ କର ପିଲାଏ, ଯେଉଁମାନେ ପରିଶ୍ରମ କରନ୍ତି ସେମାନେ ପରିଶ୍ରମର ଫଳ ପାଆନ୍ତି, ଏହା ଏକ ବାକ୍ୟ। ଏଇ ବାକ୍ୟର ନୀଳ ଅଂଶରେ ଥିବା ଯେଉଁମାନେ ପରିଶ୍ରମ କରନ୍ତି, ଏହା ଏକ ଅଂଶ। ଏହି ଅଂଶରେ ଯେଉଁମାନେ, ଇଏ ହେଲା କର୍ତ୍ତା ଏବଂ ପରିଶ୍ରମ କରନ୍ତି, ଇଏ ହେଲା ସମାପିକା କ୍ରିୟା। ତେଣୁ ଏଠାରେ କର୍ତ୍ତା ଏବଂ ସମାପିକା କ୍ରିୟା ଥାଇ ମଧ୍ୟ ଏଇ ଖଣ୍ଡରୁ ଆମେ ସମ୍ପୂର୍ଣ୍ଣ ଅର୍ଥ ଜାଣିପାରିଲେ ନାହିଁ। ଠିକ୍ ସେମିତି କିଏ ପ୍ରଥମ ହେବ ପରୀକ୍ଷା ଫଳ ପ୍ରକାଶ ହେଲେ ଜଣାପଡ଼ିବ, ଏହା ଏକ ବାକ୍ୟ, କାରଣ ଏହା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛନ୍ତି। ମାତ୍ର ନୀଳ ରଙ୍ଗରେ ଲିଖିତ ଥିବା କିଏ ପ୍ରଥମ ହେବ, ଏଥିରୁ ଏଇ ଖଣ୍ଡରୁ ଆମେ କିଛି ବୁଝିପାରିଲେ ନାହିଁ। ଏଠାରେ କିଏ କର୍ତ୍ତା, ପ୍ରଥମ ହେବ, ଇଏ ଏକ ସମାପିକା କ୍ରିୟା। ତେଣୁ କର୍ତ୍ତା ଏବଂ ସମାପିକା କ୍ରିୟା ଥାଇ ମଧ୍ୟ ଏହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲା ନାହିଁ। ଅର୍ଥାତ୍ ଏଇଗୁଡ଼ିକୁ କୁହାଯାଏ ଖଣ୍ଡ ବାକ୍ୟ। ତାହେଲେ ଖଣ୍ଡ ବାକ୍ୟ କ'ଣ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ, ଯାହାକୁ କି ଇଂରାଜୀରେ କ୍ଲଜ୍ କୁହାଯାଏ। ଏହା ତୁମେ ଇଂରାଜୀରେ ବୁଝିବ। ସମାପିକା କ୍ରିୟା କ'ଣ, କ୍ରିୟାପଦ ବିଷୟରେ ପଢ଼ିଲା ବେଳେ ତୁମେ ଭଲ ଭାବରେ ବୁଝିପାରିଥିବ। ତାହେଲେ ଖଣ୍ଡ ବାକ୍ୟ କ'ଣ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡ ବାକ୍ୟ କହିବା। ତାହେଲେ ପିଲାଏ, ଆଜିର ଆଲୋଚନାଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଭଲ ଲାଗିଥିଲେ ଲାଇକ୍ କରିବ ଏବଂ ସେୟାର କରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବ ନାହିଁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।